ସୁମିତ୍ରା ମନରେ କ'ଣ ଅଛି ଚନ୍ଦୁ ଆଜିଯାଏ ବୁଝିପାରି ନାହିଁ। ଅନେକ ଥର ବୁଝିବାକୁ ଚେଷ୍ଟା କରି ଧୋକା ଖାଇଛି। ଯଦିଓ ସେ ସୁମିତ୍ରାକୁ ଭଲପାଇ ବିବାହ କରିଥିଲା, ତଥାପି ସେ ତାକୁ ବୁଝିବାକୁ ଅସମର୍ଥ। କିଛି କାରଣ ନଥାଇ କଥାର ନଥା ବାହାର କରିବା ଆଉ ତାକୁ ଅପଦସ୍ଥ କରିବାରେ ଯେପରି ତା'ର ପରମ ଆନନ୍ଦ। କିଛି ମାସ ତଳର କଥା। ଚନ୍ଦୁ ଘର କାମରେ ବ୍ୟସ୍ତ ଥାଏ। ସୁମିତ୍ରା ବେଡ୍ ଉପରେ ଅର୍ଦ୍ଧଶାୟିତ ଅବସ୍ଥାରେ ମୋବାଇଲରେ ସାମାଜିକ ଗଣମାଧ୍ୟମରେ ନିଜକୁ ନିମଜ୍ଜିତ ରଖିଥାଏ। ତେବେ ତା'ର ଦୃଷ୍ଟି ଥାଏ ଚନ୍ଦୁର କାର୍ଯ୍ୟ ଉପରେ। ଚନ୍ଦୁ ଘର ପୋଛା ମାରିଲା, ୱାସିଂ ମେସିନରେ ଲୁଗାପଟା ସଫା କଲା। ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିବା ପରେ ସେଦିନର ଖବର ଜାଣିବା ପାଇଁ ସମ୍ବାଦପତ୍ର ଖୋଲିବା ବେଳକୁ ଶୁଣିବାକୁ ପାଇଲା ସୁମିତ୍ରାର ଖଣ୍ଡିକାଶ। ସେ ପେପରରୁ ମୁହଁ ଉଠାଇ ସୁମିତ୍ରା ଆଡ଼କୁ ଚାହିଁଲା। ସୁମିତ୍ରା ତା ଆଙ୍ଗୁଳିର ଇସାରାରେ ଚନ୍ଦୁକୁ ପାଖକୁ ଡାକିଲା। ଚନ୍ଦୁ ପାଖକୁ ଗଲା। ସୁମିତ୍ରା ତା ଆଙ୍ଗୁଠି ଘୂରାଇ ସେଠାରୁ ଚାଲିଯିବାକୁ ଇସାରା କଲା। ଚନ୍ଦୁ ସେଠାରୁ ଫେରିଆସିଲା। ସୁମିତ୍ରା ପୁଣି ଥରେ ତାକୁ ଆଙ୍ଗୁଳିରେ ଇସାରା କରି ପାଖକୁ ଡାକିଲା। ଏଥର ଚନ୍ଦୁ ପାଖକୁ ଯାଇ ପଚାରିଲା, ଏସବୁ କ'ଣ ଚାଲିଛି? କେତେବେଳେ ପାଖକୁ ଡାକୁଛ, କେତେବେଳେ ଚାଲିଯାଅ କହୁଛ, ଏସବୁ କ'ଣ? ସୁମିତ୍ରା ଗମ୍ଭୀର ହୋଇ କହିଲା, ମୁଁ ମୋ ଆଙ୍ଗୁଳିର ଶକ୍ତି ପରୀକ୍ଷା କରୁଥିଲି। ତୁମର କିଛି ଅସୁବିଧା ହେଲା କି? ସତରେ ସୁମିତ୍ରା ମନରେ କେତେବେଳେ କ'ଣ ଚାଲିଥାଏ ଚନ୍ଦୁ ଜାଣିପାରେ ନାହିଁ। ଏଇ 2-3 ମାସ ହେବ ଚନ୍ଦୁ ଯାଉଥିବା ଖଟିକୁ ସାଇକୋଲୋଜିର ଜଣେ ପ୍ରଫେସର ଆସୁଛନ୍ତି। ଚା ପିଇବା ବେଳେ ମନକୁ ନେଇ ସେ ଅନେକ ଅଜଣା କଥା କୁହନ୍ତି, ଯାହାକି ଚନ୍ଦୁକୁ ଶୁଣିବାକୁ ଖୁବ୍ ଭଲ ଲାଗେ। ନାରୀ ମନରେ ପୁରୁଷ ପାଇଁ କି ଭାବନା ଥାଏ କିମ୍ବା ଜଣେ ପତ୍ନୀ ମନରେ ତା'ର ପତି ପ୍ରତି କି ଭାବନା ଥାଏ, ଏଭଳି ଏକ ପ୍ରଶ୍ନ ସେ ପ୍ରଫେସରଙ୍କୁ ପଚାରିବ ବୋଲି ଭାବେ। ମାତ୍ର ସିଏ କାଳେ କିଛି ଭାବିବେ ଏକଥା ଭାବି ସେ ଚୁପ୍ ରହିଯାଏ। ତେବେ କିଛିଦିନ ଖଟି କରିବା ଭିତରେ ଚନ୍ଦୁର ମନକଥା ଯେପରି ପ୍ରଫେସର ପଢ଼ି ପାରିଥିଲେ। ସେ ଦିନେ ଆକସ୍ମିକ ଭାବେ ତାକୁ ପଚାରିଲେ, ଚନ୍ଦନବାବୁ, ଆପଣ ବୋଧହୁଏ ଆପଣଙ୍କ ପତ୍ନୀଙ୍କୁ ନେଇ ଖୁବ୍ ଚିନ୍ତିତ? ଚନ୍ଦୁ ଚମକି ପଡ଼ିଲା। ତେବେ ହସିଦେଇ ଚୁପ୍ ରହିଲା। ଏହି ଘଟଣାର 2 ଦିନ ପରେ ଖଟିରେ କଥା ପଡ଼ିଲା, ଖାଦ୍ୟ ଆଉ ପ୍ରେମ ଭିତରେ କିଏ ବେଶୀ ଆବଶ୍ୟକ? କେହି କହିଲେ ଖାଦ୍ୟ, କେହି କହିଲେ ପ୍ରେମ। ତା ପରଦିନ ପ୍ରଫେସର ଦୁଇଟି ମୂଷା ଧରି ଖଟିରେ ପହଞ୍ଚିଲେ। ଗୋଟିଏ ପଟେ ମାଈ ମୂଷାଟିକୁ ବାନ୍ଧି ରଖିଲେ, ଆରପଟେ ଖଣ୍ଡେ କେକ୍ ରଖିଲେ। ଟିକେ ଦୂରରୁ ଅଣ୍ଡିରା ମୂଷାଟିକୁ ଛାଡ଼ିଦେଲେ। ଅଣ୍ଡିରା ମୂଷାଟି କେକ୍ ଆଡ଼କୁ ଧାଇଁଯାଇ ଖାଇବାକୁ ଲାଗିଲା। ଏହାପରେ ପ୍ରଫେସର କେକ୍ ସ୍ଥାନରେ ଖଣ୍ଡେ ପାଉରୁଟି ରଖିଲେ। ଅଣ୍ଡିରା ମୂଷାଟି ସେଇଆଡ଼କୁ ଧାଇଁଯାଇ ପାଉରୁଟି ଖାଇବାକୁ ଲାଗିଲା। ଏଥର ପ୍ରଫେସର ପାଉରୁଟି ସ୍ଥାନରେ ଏକ ଗିନାରେ କିଛି କ୍ଷୀର ରଖିଲେ। ଅଣ୍ଡିରା ମୂଷାଟି ସେଇଆଡ଼କୁ ଧାଇଁଯାଇ କ୍ଷୀର ପିଇବାକୁ ଲାଗିଲା। ଖାଦ୍ୟ ଖାଇବାକୁ ଯିବା ସମୟରେ ଅଣ୍ଡିରା ମୂଷାଟି ଥରେ ହେଲେ ବି ମାଈ ମୂଷାକୁ ଚାହୁଁ ନଥିଲା। ଏଥର ପ୍ରଫେସର କହିଲେ, ଏଥିରୁ ପ୍ରମାଣିତ ହେଲା ଯେ ଖାଦ୍ୟ ଆଉ ପ୍ରେମ ଭିତରେ ଖାଦ୍ୟର ଆବଶ୍ୟକତା ପ୍ରେମଠାରୁ ବି ଅଧିକ। ପ୍ରଫେସରଙ୍କ କଥା ଶୁଣି ଚନ୍ଦୁ ଟିକେ ଚିନ୍ତିତ ଦିଶିଲା। ପ୍ରଫେସର ପଚାରିଲେ, କ'ଣ ଚିନ୍ତା କରୁଛ ଚନ୍ଦନବାବୁ? ଚନ୍ଦୁ କହିଲା, ଆପଣ କେମିତି ଜାଣିଲେ ମାଈ ମୂଷାଟି ତା'ର ପ୍ରେମିକା? ସେ ତା'ର ସ୍ତ୍ରୀ ହେଇଥିବେ ନିଶ୍ଚୟ।